ନମସ୍କାର, ମୁଖ୍ୟ ଖବର ସହ ମୁଁ ପ୍ରୀତି। ଜମିଲାଣି ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ନିର୍ବାଚନରେ ବାଜିମାତ କରିବା ପାଇଁ ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କ ସହ ଭୋଟରମାନଙ୍କ ଦୁଆରକୁ ଯାଇ ଭୋଟ ଭିକ୍ଷା କରୁଥିବାର ଦେଖାଯାଇଛି। ଦଳର ହେଭିୱେଟ୍ ନେତାମାନେ ପଥପ୍ରାନ୍ତ ସଭା କରି ଭୋଟରମାନଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା ଚଳାଇଛନ୍ତି। ଶାସକ ବିଜୁ ଜନତା ଦଳ ବିକାଶକୁ ମୁଦ୍ଦା କରିଥିବା ବେଳେ ବିରୋଧୀ ଦଳଗୁଡ଼ିକ ରାଜ୍ୟ ସରକାରଙ୍କ 22 ବର୍ଷର ଶାସନ ଟିପ୍ପଣୀ ଭୋଟରମାନଙ୍କ ସମ୍ମୁଖରେ ରଖିଛନ୍ତି। ଆମେ ବିକାଶ ସପକ୍ଷରେ, ବିଲୁପ୍ତ ସପକ୍ଷରେ ନୁହେଁ, ଏଭଳି କହି ରାଜ୍ୟ ସରକାରଙ୍କୁ କଠୋର ଭାଷାରେ ସମାଲୋଚନା କରିଛନ୍ତି ଜଗତଗୁରୁ। ପୁରୀରେ ଜାରି କରାଯାଇଥିବା ଭିଡିଓ ବାର୍ତ୍ତାରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କରାଯାଉଥିବା ନିର୍ମାଣକୁ ନାପସନ୍ଦ କରିଛନ୍ତି। ଭିଡିଓ ବାର୍ତ୍ତାରେ ଜଗତଗୁରୁ କହିଛନ୍ତି ଯେ ଆମେ ବିକାଶ ଚାହୁଁ, ବିଲୁପ୍ତ ନୁହେଁ। ନିଜର ମତ ରଖିବାକୁ ଯାଇ ସେ କହିଛନ୍ତି ଯେ ପବିତ୍ର ଭୂମିରୁ ମଠ ମନ୍ଦିର ଭାଙ୍ଗି ଧାର୍ମିକ ପରିବେଶକୁ ନଷ୍ଟ କରିଦିଆଯାଉଛି। ଓଡ଼ିଶାର ଧାର୍ମିକ ରାଜଧାନୀ ଭାବେ ପୁରୀ ପରିଚିତ। ଏହାକୁ ସୁରା ଓ ସୁନ୍ଦରୀମାନଙ୍କ କେନ୍ଦ୍ର କରାନଯାଉ। ପୁରୀରେ ଚାଲିଥିବା ଧ୍ୱଂସଲୀଳାକୁ ତୁରନ୍ତ ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ଜଗତଗୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଚାଲନ୍ତୁ ଶୁଣିବା କ'ଣ କହିଛନ୍ତି ଜଗତଗୁରୁ।
नारायण अखिल गुरो भगवन् नमस्ते। शिवाय नमः, शिवलिंगाय नमः। तन्मे मनः शिव संकल्पमस्तु, सर्वे भवन्तु सुखिनः। पुरी में विकास के नाम पर जो बवाल मचाया जा रहा है, उससे इस पवित्र भूमि के अस्तित्व और आदर्श के विलोप का मार्ग ही प्रशस्त हो रहा है। शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे। हम विकास के पक्षधर हैं, परंतु तीर्थों के अस्तित्व और आदर्श विकास के नाम पर विलुप्त हो जाएं, इसके पक्षधर नहीं हैं। शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता के स्थान भी विलुप्त कर दिए गए और यह क्रम चल ही रहा है। ऐसी स्थिति में शासन तंत्र यह न सोचे कि उसे लोकमत का बल प्राप्त है। लोकमत कभी भी विपरीत हो सकता है। उड़ीसा की जनता ने आस्थापूर्वक जिस राजनीतिक दल को शासन करने का अवसर वर्षों से प्रदान किया है, उड़ीसा की जनता को भी मैं कहना चाहता हूं कि विकास के नाम पर उड़ीसा की राजधानी धार्मिक दृष्टि से जो पुरी है, उसके आदर्शों को विकृत और विलुप्त करने का प्रयास किया जा रहा है।
କନ୍ଧମାଳର କଳିଙ୍ଗ ଘାଟିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ପଶ୍ଚିମବଙ୍ଗରୁ ପର୍ଯ୍ୟଟକମାନଙ୍କୁ ନେଇ ଆସିଥିବା ଏକ ବସ୍ ଘାଟି ତଳକୁ ପଡ଼ିଯିବାରୁ ଦୁର୍ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 42ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡ୍ରାଇଭରଙ୍କ ବୟାନ ଅନୁଯାୟୀ ବସ୍ର ବ୍ରେକ୍ ଫେଲ୍ ହେବାରୁ ବସ୍ ତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏହି ବୈଠକ ବସୁଥିବାର ଜଣାଯାଇଛି। ଏଣେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଶ୍ରୀମନ୍ଦିରରେ ହେବାକୁ ଥିବାରୁ 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଭୁଲ ରାସ୍ତାରେ ଗାଡ଼ି ଚଳାଇଲେ ଚାଳକ ଗଣିବେ ମୋଟା ଅଙ୍କର ଦଣ୍ଡ, ଏପରିକି ଗାଡ଼ି ମଧ୍ୟ ସିଜ୍ ହୋଇପାରେ। ଏପରି ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ଆଜିର ପାଣିପାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଛି, ଯାହାଫଳରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଥିବା ବେଳେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ଖବର ଏତିକି। ନମସ୍କାର।